ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ OSSSCର କମ୍ବାଇଣ୍ଡ ଏକ୍ଜାମ ଆଜି ଯେଉଁ ଏକ୍ଜାମ ହେଇଛି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ସି ସେଟ୍ ଅଛି। ମୁଁ ଅଲରେଡ଼ି ଆପଣଙ୍କୁ କମ୍ପ୍ୟୁଟର ଆନ୍ସର ଡିସ୍କସନ୍ କରିସାରିଛି, ଜେନେରାଲ ନଲେଜ ଜିକେର ବି ସରିଛି। ବର୍ତ୍ତମାନ ଓଡ଼ିଆ ଆପଣମାନେ ଦେଖୁଥିବେ, ପାର୍ଟ 2 ଅଛନ୍ତି, 35ଟି କ୍ୱେଶ୍ଚେନ୍, 35 ମାର୍କ। କ'ଣ ରହିଛି, ନିଜର କେତେ ଠିକ୍ ଭୁଲ ଆପଣମାନେ ଏଇଠି ଦେଖିପାରିବେ। ଓଡ଼ିଆର ପ୍ରଶ୍ନ ବହୁତ ଇଜି ଥିଲା। ଚାଲନ୍ତୁ ଟିକେ ଡିସ୍କସନ୍ କରିବା ଆଉ ଆପଣଙ୍କର କେତେ ଠିକ୍ କେତେ ଭୁଲ ମୋତେ ଟିକେ କମେଣ୍ଟରେ ଜଣାଇବେ। ଓକେ ପିଲାମାନେ, ଚାଲନ୍ତୁ ଡିସ୍କସନ୍ କରିବା। ଏଟା ଗୋଟେ ଅନଅଫିସିଆଲ ଆନ୍ସର କି, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହି ରଖିବି, ଏଟା ଅନଅଫିସିଆଲ ଆନ୍ସର କି। ଭଲ ଭାବେ ଲକ୍ଷ୍ୟ କରନ୍ତୁ କ'ଣ ରହିଛି। 41 ପ୍ରଶ୍ନ ପିଲାମାନେ, ଏଟା ସି ସେଟ୍ରେ ଆପଣ ନିଜର ସେଟ୍ ଅନୁସାରେ ନିଜକୁ ଏଇ କ୍ୱେଶ୍ଚନ ଗୁଡ଼ାକୁ ଆଡଜଷ୍ଟ କରିଦେବେ। କେଉଁ ବାକ୍ୟଟି ଏକ ବିସ୍ମୟ ସୂଚକ ବାକ୍ୟ? ପିଲାମାନେ, ବିସ୍ମୟ ସୂଚକ ବାକ୍ୟ ଜାଣିବା ପାଇଁ ହେଲେ ଯୋଉଟାକୁ ଏକ୍ସକ୍ଲେମେଟୋରୀ ସେଣ୍ଟେନ୍ସ କୁହାଯାଏ, ତାର ବିସ୍ମୟ ଚିହ୍ନ ଆପଣ ଏଇ ମାର୍କଟି ଦେଖିବେ। ସତରେ ତମେ ଆସିଛ, ଏଇଟା ହେଲା କରେକ୍ଟ ଆନ୍ସର। ପିଲାମାନେ, ଅଲଗା ସେଟ୍ ଥିଲେ ଅପସନକୁ ଦେଖିବେ, ସତରେ ତମେ ଆସିଛ, କାରଣ ଏ ବି ବି ଚେଞ୍ଜ ହେଇଯାଇଛି, ଏ ବି ସି ଡି ଏମିତି ବି। ଏଇ ସତରେ ତମେ ଆସିଛ କୋଉଥିରେ ବି ରେ ଦେଇପାରେ, ସି ରେ ଦେଇପାରେ, ତେଣୁ ଆପଣ ଆନ୍ସରଟା ଜାଣନ୍ତୁ। ହେଲା, ନେକ୍ସଟ, ରାମଚନ୍ଦ୍ର ରାବଣକୁ ଦଶହରା ଦିନ ବଦ୍ଧ କରିଥିଲେ। ବାକ୍ୟର କର୍ତ୍ତା ମାନେ ସବଜେକ୍ଟ ଯୋଉଟା ଆପଣ କହିବେ ରାମଚନ୍ଦ୍ର। କିଏ ପିଲାମାନେ? ରାମଚନ୍ଦ୍ର। ତେଣୁ ଅପସନ ଏଠି ସି ରେ ମିଳିଯାଉଛି ଆମକୁ କରେକ୍ଟ ଆନ୍ସର। ନେକ୍ସଟ, କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ପିଲାମାନେ? ବାପା ଆଶା କରି ନଥିଲେ ଯେ, ପିଲାମାନେ ଯେତେବେଳେ, ସେତେବେଳେ, ଯେ ଇଏ ଲାଗିଲେ ଏଟା ଜଟିଳ ବାକ୍ୟ ହୋଇଯାଏ, ଏଟା ଆପଣଙ୍କର ଯୌଗିକ ବାକ୍ୟ ନୁହେଁ। ଯୌଗିକ ବାକ୍ୟ ଏଇଟା ପିଲାମାନେ କରେକ୍ଟ ଆନ୍ସର। ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଓ ଏବଂ ଦ୍ୱାରା ଯୋଡ଼ି ହେଇଥାଏ ପିଲାମାନେ, କରେକ୍ଟ ଆନ୍ସର ଏଇଟା ହେଇଯିବ ଆପଣଙ୍କର ସଠିକ ଉତ୍ତର। ନେକ୍ସଟ 44 କୁ ଦେଖିବା ପିଲାମାନେ। 44ରେ କ'ଣ ପ୍ରଶ୍ନ ରହିଛି ଭଲ ଭାବେ ଲକ୍ଷ୍ୟ କରିବା। ନିମ୍ନରେ ଦିଆଯାଇଥିବା ବିକଳ୍ପ ଅପସନରୁ ଅଶୁଦ୍ଧକୁ ବାଛିବା। ପିଲାମାନେ, ଶୁଦ୍ଧ ଅଶୁଦ୍ଧ ୟା ଉପରେ ଆପଣଙ୍କୁ ଭିଡ଼ିଓ ଆଜି ବି ଓଡ଼ିଆ ବ୍ୟାକରଣ ଦେଖିବେ, ମୁଁ ପୁରା ପିଡିଏଫ୍ ଆପଣଙ୍କୁ ବି ଟେଲିଗ୍ରାମରେ ଦେଇଥିଲି। ଆଉ ଇଏ ସବୁ ଶବ୍ଦ ବହୁତ ସହଜ ପଡ଼ିଛି। କ'ଣ କରିବେ ଦେଖନ୍ତୁ, ୟା ଭିତରୁ କୋଉଟା ଭୁଲ ଅଛି? ସାହାଯ୍ୟ, ସାହସୀ, ସାହସ, ସାହସ। ପିଲାମାନେ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ପିଲାମାନେ, ଏଇ ଯୋଉ ଲାଷ୍ଟ ଡି ରେ ଲେଖାଯାଇଛି ସାହାସ, ଏଇଟା ଆପଣଙ୍କର ଭୁଲ ଅଛି, ଅଶୁଦ୍ଧ ଅଛି। ସାହାସ ନୁହେଁ, ଏଇଟା ଠିକ ଅଛି ସବୁ ପିଲାମାନେ। କରେକ୍ଟ ଆନ୍ସର 44 ର ହେଇଗଲା ଡି। ଆଶିଷ, ମାର୍ଗଶିର, ଅନସୂୟା, ପୂଜାସ୍ପଦ, ଇଏ ସବୁ ଠିକ ଅଛି। ଆପଣ ଭଲ ଭାବେ ଲକ୍ଷ୍ୟ କଲେ ଆଶିଷରେ ସ୍ପେଲିଂ ଆପଣ ନିଜେ ଦେଖିପାରୁଥିବେ, ଏଇଟା ହିଁ ଭୁଲ ଅଛି ପିଲାମାନେ। ଆଶିଷ 45 ର ଆନ୍ସର ହେଇଯାଉଛି ଅପସନ ଏ। କୃପଣତା, ଉତ୍କର୍ଷତା, ସୁଜନତା, ପଟୁତା। ପିଲାମାନେ, ଇଏ ଉତ୍କର୍ଷ ଆପଣ କରିପାରିବେ, ଉତ୍କୃଷ୍ଟ କରିପାରିବେ, ଉତ୍କର୍ଷତା ନୁହେଁ, ଏଇଟା ଅଶୁଦ୍ଧ ଅଛି। ତେଣୁ 46 ର ବି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର। ଅଧିକାଂଶ ଲୋକ ଠିକ ଅଛି ପିଲାମାନେ। ପ୍ରତ୍ୟେକ ଲାଗିଲା ସିଙ୍ଗୁଲାର ମାନେ ଏକ ବଚନ, ପୁଣି ଲୋକମାନେ, ଏଇଠି ଭୁଲ ହେଇଗଲା, ପ୍ରତ୍ୟେକ ଲୋକମାନେ ହେବ ନାହିଁ, ମନେ ରହିଲା। ତେଣୁ ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। 47 ରେ ବି। ନିର୍ଦ୍ଦୋଷ ଠିକ ଅଛି, ନିରପରାଧ ଠିକ ଅଛି, ନିରୋଗୀ ନାଇଁ ପିଲାମାନେ, ନିରୋଗ ହବ, ନିରୋଗୀ ନୁହେଁ। ନିର୍ଦ୍ଧନ ଠିକ ଅଛି, ତେଣୁ ସି ହେଇଯିବ 48 ର ଆନ୍ସର। ନେକ୍ସଟ, ଏଠି ଦିଆ ହେଇଥିଲା ଠିକ ଶବ୍ଦକୁ ବାଛିବା। ସ୍ପେଲିଂ ଦେଖିବେ, ବନାନ କୋଉଟାରେ ଠିକ ଅଛି ବା କ'ଣ ଅଛି ଦେଖିବେ। ଷାଣ୍ମାସିକ, ଷାଣ୍ମାସିକର ପଚାରିଛି, ତାଲବେଶ ତ କେବେ ହବନି ପିଲାମାନେ, ଦନ୍ତେଶରୁ ଷ୍ଟାର୍ଟିଂ କରେଇଛି, ସେଟା ବି ଆପଣଙ୍କର କେବେ ହବନି। ଇଏ ବି ଭୁଲ, ଇଏ ବି ଭୁଲ, ତେଣୁ କରେକ୍ଟ ଆନ୍ସର ଅଛି ଅପସନ ଏ ରେ। ନେକ୍ସଟ 50, ପ୍ରତିଯୋଗିତା କୋଉଟା ଠିକ ଅଛି ବାଛିବେ। ପ୍ରତିଯୋଗିତା କୋଉ ସ୍ପେଲିଂଟା ପିଲାମାନେ ଆପଣ କହିପାରିବେ? ଅପସନ ବିଟା ହିଁ ଠିକ ଅଛି, ପ୍ରତିଯୋଗିତା, ଦୀର୍ଘଇକାର ହବନି। ଇଏ ବି ସବୁ ଆପଣଙ୍କର ଭୁଲ ଅଛି ପିଲାମାନେ। ପ୍ରତିଯୋଗିତା ଏଇଟା ଠିକ ଅଛି, 50ର ବି। ଭୁବନେଶ୍ୱର ତାଲବେଶ ରହିବ, ଇଏ ତ ଦନ୍ତେଶ କଟିଲା, ମୁଦନେଶ କଟିଲା, ତାଲବେଶ ଥିଲେ ପିଲାମାନେ ଦୀର୍ଘଉକାର ବି ନୁହେଁ। କରେକ୍ଟ ଆନ୍ସର 51 ହେଇଯିବ ସି, ଭୁବନେଶ୍ୱର। ନେକ୍ସଟ, ଶୀତଳ ଷଷ୍ଠୀ, ଇଏ ଦନ୍ତେଶ ହବନି ପିଲାମାନେ, ଶୀତଳ ଷଷ୍ଠୀ ବି ହବନି, ଇଏ ବି କଟିଯିବ। ଶୀତଳରେ ଦନ୍ତେଶ ହବନି, ଏଇଟା କରେକ୍ଟ ଅଛି, ଶୀତଳ ଷଷ୍ଠୀ। ବହୁତ ଇଜି ପ୍ରଶ୍ନ ପିଲାମାନେ। ଜେନେରାଲ ତ ଆପଣଙ୍କୁ ଅନୁମାନ ମୁଁ ଭାବୁଛି 160 ଉପରକୁ କ୍ରସ୍ କରିଯିବ କଟଅଫ୍ ଜେନେରାଲରେ। ଭାଲୁ ଧରାଇବା ପିଲାମାନେ, ଭାଲୁ ଧରାଇବା ମାନେ କୌଶଳରେ କାହାକୁ ଗୋଟେ ବିପଦରେ ପକେଇବା, ଜଞ୍ଜାଳଗ୍ରସ୍ତ କରାଇବା, ଏଇଟା ଆପଣଙ୍କର ହେଇଯିବ ଉତ୍ତର। ରୂଢ଼ି ଲୋକବାଣୀ, ଯିଏ ଭିଡ଼ିଓ ଦେଖିଥିବେ, ରୂଢ଼ି ଲୋକବାଣୀରେ ସ୍ପେଶାଲ ଭିଡ଼ିଓ ଦିଆହେଇଥିଲା ପ୍ରାୟ 200ରୁ ଅଧିକା, ନିଶ୍ଚିତ ଇଏ କାମ ଦେଇଥିବ ଯିଏ ପଢିକି ଯାଇଥିବେ। 53 ଓକେ ଆପଣଙ୍କର ଏ। ନଛୋଡ଼ ବନ୍ଧା, ଯିଏ ଏକ ଜିଦ୍ଦିଆ, ନଛୋଡ଼ ବନ୍ଧା, ଅପସନ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଆପଣ କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ, କୁହୁଡ଼ି ପହଁରିବା ବୃଥା ପରିଶ୍ରମ।
ଚିତା କାଟିବା ମାନେ ଅନ୍ୟକୁ ଠକିବା। ଚିତା କାଟିଦେଲା ମାନେ ମତେ ଠକେଇ ଦେଲା। 56ର ଡି। ନେକ୍ସଟ ଆପଣ ଦେଖିବା ଲୋକବାଣୀ ବାଛିବା। ଆପଣଙ୍କ ବାକ୍ୟ ଦେଇଛି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ, ଅକାଳେ ନିୟମ ନାସ୍ତି। ବଢିଆ ପ୍ରଶ୍ନ ପିଲାମାନେ। ଏଇଠି ତ ଆପଣ କେହି ବି ଗୋଟେ ଭୁଲ କରିନଥିବେ। ଓଡ଼ିଆରେ 35ରୁ ଆପଣ ମିନିମମ୍ 34, 33 ବାଡ଼େଇ ଦେଇଥିବେ। ଆଉ ଭଲ ପିଲା ତ ଯିଏ ପୁରା ପ୍ରାକ୍ଟିସ କରିଥିବେ 35। ନେକ୍ସଟ, ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। ପିଲାମାନେ, ଇଏ କ୍ୱେଶ୍ଚନ ଇଜି ହେଲେ ବି ଗୋଟେ ଅସୁବିଧା, ଆପଣଙ୍କର କଟଅଫ୍ ବହୁତ ଯିବ। ଆପଣ ନିଜେ ଜାଣିପାରିବେନି ଆପଣ ସିଲେକ୍ସନ ରେଞ୍ଜକୁ ଆସିବେ କି ନାହିଁ। ଆପଣ ଏବେ ଜମାରୁ ଜାଣିପାରିବେନି। ନେକ୍ସଟ 58 ଦେଖନ୍ତୁ, କ'ଣ କରେକ୍ଟ ଆନ୍ସର ହବ ପିଲାମାନେ? ଏଟା ହେଲା କୂପ ମଣ୍ଡୁକ, କୂଅରେ ଯୋଉ କୁହନ୍ତି ବଢୁଥିବ, ସଂକୁଚିତ ପରିବେଶରେ ବଢିଥିବା ବ୍ୟକ୍ତି। ଲୋକ ମୁହଁରେ କଥା ବହୁ ଦୂର ପର୍ଯ୍ୟନ୍ତ ପ୍ରସରିଯାଏ, ଏଟା ତ ଆପଣ ଜାଣିଥିବେ। କଣରେ? ତୁଣ୍ଡ ବାଇଦ ସହସ୍ର କୋଷ ହେଲା। ଗୁପ୍ତ କଥା ପ୍ରଘାଟ ହେବା ବା ଆପଣ ଶୁଣିଥିବେ ଯାହାକୁ କୁହନ୍ତି ଆମେ ସଭାରେ ହାଣ୍ଡି ଭାଗିବା, ସମସ୍ତଙ୍କ ଆଗରେ ଗୁପ୍ତ କଥାଟାକୁ ଜଣେଇଦେବା। ମନେ ରହିଲା? 60ର ପ୍ରଶ୍ନ ହେଲା ଡି। ନେକ୍ସଟ ଏ ଆପଣଙ୍କର ଦେଇଛି ଇଂରାଜୀ ବାକ୍ୟର ସଠିକ ଓଡ଼ିଆ ଅର୍ଥ ବାଛିବା, ଟ୍ରାନ୍ସଲେସନ। ପିଲାମାନେ, ଅନ୍ ହୋଲିଡେ, ଛୁଟି ଦିନରେ, I prefer, ମୁଁ ପ୍ରିଫର କରେ, ପସନ୍ଦ କରେ, ଟୁ ଷ୍ଟେ, ରହିବା ପାଇଁ, ଏଟ୍ ହୋମ୍, ଘରେ, ଦ୍ୟାନ୍ ଗୋଇଂ ଆଉଟ୍। ତା ମାନେ ସିଏ କହୁଛି ଆପଣ ଛୁଟି ଦିନରେ ମୁଁ ବାହାରକୁ ନ ଯାଇ ଘରେ ରହିବାକୁ ପସନ୍ଦ କରେ। ତେଣୁ କରେକ୍ଟ ଆନ୍ସର ହେଇଯିବ ଏ ରେ ଅଛି ପିଲାମାନେ। ବଢିଆ କଥା। Next, his bicycle is better than mine. ତାର ବାଇସାଇକେଲ ମାନେ ତାର ସାଇକେଲ ମୋ ଠାରୁ ଭଲ। ତେଣୁ 62ର ଆନ୍ସର କରିଦେବା ଅପସନ ଏ, ତାର ସାଇକେଲ ମୋ ଠାରୁ ଭଲ। Next, don't let your family suffer for your negligence. ତା ମାନେ ତୁମର ଅବହେଳା ଯୋଗୁଁ ତୁମ ପରିବାରକୁ କଷ୍ଟ ଦିଅ ନାହିଁ। 63, ଏଟା ପୁରା ଇଜି ଅଛି ପିଲାମାନେ, ଏଟା ବି ଆପଣଙ୍କର ଉତ୍ତର ହେଇଯିବ। Next, he has been staying in Malkangiri. He has been staying ମାନେ ରହି ଆସୁଛି। ତେଣୁ କୋଉଟାରେ ଇଏ ରହୁଥିଲା ସବୁ ପୁରା ମାନେ ପୁରା କଟିଗଲା। ଆରାମସେ ଆପଣ କହିପାରିବେ ସାର୍ ଅପସନ ସି, ସେ ତାର ବାଲ୍ୟ କାଳରୁ ମାଲକାନଗିରିରେ ରହି ଆସୁଅଛି, ହ୍ୟାଜ ବିନ୍ ଷ୍ଟେଇଂ। ମନେ ରହିଲା? He called a taxi for me. ସେ ଆପଣଙ୍କର ଏଟା ପୁରା ଆପଣ ଓଡ଼ିଆରେ ଆରାମସେ କହିପାରିବେ, ସେ ମୋ ପାଇଁ ଗୋଟେ ଟ୍ୟାକ୍ସି ଡାକିଲା। ତେଣୁ ଡି ହେଇଯିବ କରେକ୍ଟ ଆନ୍ସର। ହେଲା? ପ୍ୟାସେଜ ଦେଇଛି, ପାସେଜଟିକୁ ଆଗେ ଭଲ ଭାବେ ପଢନ୍ତୁ। ରାଜସ୍ଥାନର ନାଗୌର ଜିଲ୍ଲାର ଦେଗନା ମ୍ୟୁନିସିପାଲିଟି ଅଞ୍ଚଳରେ ଏକ ଲିଥିୟମ ଭଣ୍ଡାରର ସନ୍ଧାନ ମିଳିଛି। ଏହି ନୂତନ ଭଣ୍ଡାର ଆକାର ବର୍ତ୍ତମାନ ଜାମ୍ମୁ କାଶ୍ମୀର ଆବିଷ୍କୃତ ଭଣ୍ଡାରରୁ ବି ଖୁବ୍ ବଡ଼। ଜାମ୍ମୁ କାଶ୍ମୀର ଆବିଷ୍କୃତ ଭଣ୍ଡାରରେ ଏତିକି ନ୍ୟୁଟନ ଲିଥିୟମ ଥିବା ଆକଳନ କରାଯାଇଥିଲା ବେଳେ ରାଜସ୍ଥାନର ଏହି ନୂତନ ଭଣ୍ଡାରରୁ ତାଠାରୁ ଆହୁରି ଅଧିକ ଲିଥିୟମ ଅଛି ବୋଲି ଆକଳନ କରାଯାଇଛି। ଭାରତର ଯୋଉଟା ରହିଲା ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦାବି କରିଛି, ଏହି ଭଣ୍ଡାରରେ ଥିବା ଲିଥିୟମର ପରିମାଣ ମୋଟ ଭାରତର ଚାହିଦାର 80% ପୂରଣ କରିପାରିବ। ଲିଥିୟମ ପାଇଁ ଚୀନ ଉପରେ ଭାରତର ନିର୍ଭରଶୀଳତା ରାଜସ୍ଥାନର ଏହି ନୂତନ ଭଣ୍ଡାରରେ ହ୍ରାସ କରାଇବ। ତାମାନେ ଆମେ ଯୋଉ ଚୀନ ଉପରେ ଡିପେଣ୍ଡ କରୁଛନ୍ତି, ସେ କମେଇବ। ଲିଥିୟମ ହେଉଛି ଗୋଟେ ଅଣଲୋହ ଧାତୁ, ଯାହା ମୋବାଇଲ, ଲାପଟପ୍, ଇଲେକ୍ଟ୍ରିକ ଯାନ ଏସବୁ କାମରେ ବ୍ୟବହୃତ ହୁଏ। ଲିଥିୟମ ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ବିଦେଶୀ ଯୋଗାଣ ଉପରେ ନିର୍ଭରଶୀଳ। ଭାରତ ନିଜ ଆବଶ୍ୟକତାର ଏକ ବଡ଼ ଭାଗ ବିଦେଶରୁ ଆମଦାନୀ କରେ ଓ ଆମଦାନୀର 53 ମାନେ 53% ଚୀନରୁ ଆମଦାନୀ ହୁଏ। 2020-21ରେ ଭାରତ 6000 କୋଟି ଲିଥିୟମ ଆମଦାନୀ କରିଥିଲା। ଏଥିରୁ ଚୀନର 3500 କୋଟି ଟଙ୍କାର ଆମଦାନୀ ଅଛି। ଦେଖନ୍ତୁ, ଏବେ ଯିବା, ରାଜସ୍ଥାନରେ ସନ୍ଧାନ ମିଳିଥିବା ଲିଥିୟମ ଭଣ୍ଡାର କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ? ଇଏ ଗୋଟେ ବଢ଼ିଆ ପ୍ରଶ୍ନ ଅଟେ। ଆପଣ ଏଇଟା ଦେଖିବେ, ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏହା ଭାରତର ଯେତେ ଚାହିଦା ଅଛି 80% ଇଏ ପୂରଣ କରିପାରିବ। ତେଣୁ ଆପଣ ଆରାମସେ କହିବେ, ଏହା ଭାରତର ମୋଟ ଚାହିଦାର 80% ପୂରଣ କରିପାରିବ, ସେଇଥିପାଇଁ ଏହା ଗୁରୁତ୍ୱପୂର୍ଣ୍ଣ। ମନେ ରହିଲା? ନେକ୍ସଟ ଦେଖିବା, 2020-21 ଆର୍ଥିକ ବର୍ଷରେ ଭାରତ କେତେ ଟଙ୍କାର ଲିଥିୟମ ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କଠାରୁ ଆମଦାନୀ କରିଥିଲା? ଟିକେ ଚାଲାକି କରିଦେଇଛି ପିଲାମାନେ। ଦେଖନ୍ତୁ, ଏଠି 20-21 ଭାରତରେ ଲେଖିଲା, ଏଠି 6000 କୋଟି ହେଇଥିଲା ଟୋଟାଲ ଆମର ଆମଦାନୀ, କିନ୍ତୁ ତା ଭିତରୁ ଚୀନର ମିଶିକି ଥିଲା କହିଛି। ଏଥିରେ ଚୀନରେ 3500 ମିଶିଛି। ତା ମାନେ ଆମକୁ ପ୍ରଶ୍ନ ପଚାରିଛି ଚୀନକୁ ଛାଡ଼ିଲେ କେତେ। ତାହେଲେ ଏଇଟାରୁ ଏଇଟାକୁ ଟିକେ ମାଇନସ୍ କରିଦେବା, ହଁ ନା ନାଇଁ? ଟିକେ ଚାଲାକି କରିଦେଇଛି ପିଲାମାନେ। ଅପସନ ସି ହେଇଯିବ। ଆଉ 2500 କୋଟି ଯୋଉଟାକି ଚୀନ ବ୍ୟତୀତ ଅନ୍ୟ ଦେଶମାନଙ୍କ ଠାରୁ ଆମ ଭାରତ ଆଣିଛି। ଭାରତ ଏହାର ଲିଥିୟମ ଆବଶ୍ୟକତାକୁ କିପରି ପୂରଣ କରେ? ଏଠି ବା ଲେଖିଲା ଯେ ବଡ଼ ଭାଗ ବିଦେଶୀରୁ ଆମଦାନୀ କରେ। ତେଣୁ କରେକ୍ଟ ଆନ୍ସର ହେଇଯିବ 68ରେ ଅପସନ ଏ, ବହୁ ମାତ୍ରାରେ ଆମଦାନୀ କରି ଆମର ପୂରଣ କରେ। ହେଲା? ନେକ୍ସଟ, ଭାରତ କେଉଁ ରାଜ୍ୟରେ ଲିଥିୟମ ଧାତୁର ସନ୍ଧାନ ମିଳିଛି? କୋଉ ରାଜ୍ୟରେ ପିଲାମାନେ? ଆପଣଙ୍କୁ ରାଜ୍ୟ ପଚାରିଛି। 69 ଆନ୍ସର କ'ଣ ହବ? ରାଜସ୍ଥାନ। ପିଲାମାନେ, ଏଠି ହେଇଯିବ କରେକ୍ଟ ଆନ୍ସର ରାଜସ୍ଥାନ, ଏଠି ଅଛି ଅପସନ। ନେକ୍ସଟ, ଇଏ ଦେଲା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କରିବା, ଟ୍ରାନ୍ସଲେସନ ପଳେଇ ଆସିଛି ପିଲାମାନେ, ଦେଖନ୍ତୁ। Okay, I have not yet in my life eaten any fruit sweeter than mango. ତା ମାନେ ସିଏ କହୁଛି ମୋ ଜୀବନରେ ବର୍ତ୍ତମାନ ସୁଦ୍ଧା ଆମ୍ବ ଠାରୁ ଅଧିକ ମିଠା ଥିବା ଫଳ ମୁଁ ଖାଇନାହିଁ। Next, he does not like me as much as like him. ତା ମାନେ ମୁଁ ତାକୁ ଯେତେ ପସନ୍ଦ କରେ, ସିଏ ମୋତେ ସେତେ ପସନ୍ଦ କରେ ନାହିଁ। କରେକ୍ଟ ଆନ୍ସର ଏଇଠି ହେଇଗଲା ପିଲାମାନେ ବି। Next, mighty Himalayas and vast Indian Ocean bound India in north and south respectively. ତା ମାନେ ଉତ୍ତରରେ ସୁଉଚ୍ଚ ହିମାଳୟ ଏବଂ ଦକ୍ଷିଣରେ ବିରାଟ ଭାରତ ମହାସାଗର ଭାରତକୁ ବାନ୍ଧି ରଖିଛନ୍ତି। ତେଣୁ ଏଇଟା କରେକ୍ଟ ଆନ୍ସର ହେଇଯିବ। ହେଲା, ବୁଝିହେଲା ନା ନାଇଁ ପିଲାମାନେ? ଓସିନ୍ ବାଉଣ୍ଡ ଇଣ୍ଡିଆ, ହଁ, ଭାରତ ମହାସାଗର ଭାରତକୁ ବାନ୍ଧି ରହିଛନ୍ତି। ଇଏ ରହିଲା ଆପଣଙ୍କର କୋଉଠି? ନର୍ଥ ଆଣ୍ଡ ସାଉଥ ରେସ୍ପେକ୍ଟିଭଲି ଲେଖା ହେଇଛି। ଇଏ ଉତ୍ତରରେ ଆଉ ସିଏ ହେଲା ଦକ୍ଷିଣରେ। ତେଣୁ 72ର ଡି ହେଇଗଲା। Next, seek happiness in whatever you do, small or big. ତା ମାନେ ଛୋଟ ବା ବଡ଼ ଯାହା ବି କରୁଛ, ସେଥିରେ ଖୁସି ଖୁସି ହବା ପାଇଁ ଚେଷ୍ଟା କର। 73ର ଆନ୍ସର ହେଇଯିବ ଏ। 74, I will talk about my sister marriage with my father after she returns from office. ତା ମାନେ କ'ଣ? ମୋ ଭଉଣୀ, ଏଟା ଆପଣଙ୍କର I will talk about my sister's marriage with my father, ମୋ ବାପାଙ୍କ ସହ କ'ଣ ହବ, କଥା ହବାର ଅଛି ଯେତେ after she returns from office. ସେ ଅଫିସରୁ ଫେରିଲା ପରେ ମୋ ଭଉଣୀର ବାହାଘର ବାବଦରେ ସେ କ'ଣ ହେବେ? କଥା ହେବେ। ତେଣୁ 74 ଆନ୍ସର କ'ଣ ହେଇଯିବ ପିଲାମାନେ? ଦେଖିଲେ କ'ଣ ହବ ପିଲାମାନେ? I will talk about my sister marriage with my father after she return. She ମାନେ କିଏ ରେ ପିଲାମାନେ? ଝିଅ ପିଲାଙ୍କୁ ବୁଝଉଛି। ତା ମାନେ ତାଙ୍କ ଭଉଣୀ ଅଫିସରୁ ଫେରିଲେ ସିଏ ତାଙ୍କ ବାପାଙ୍କ ସହ ତାର ବିବାହ ବିଷୟରେ କଥା ହେବେ। ଆଉ ବଢିଆ ହେଲା ଆଉ ପିଲାମାନେ, ବୁଝିହେଲା ତ ଏବେ? ଏଇ ସି ପାଖରେ ଟିକେ ଡାଉଟ୍ ଆପଣମାନେ ପଡ଼ିଯାଇଥିବେ। 74ର ସି ଏଇଟା, ମୋ ଭଉଣୀ ଅଫିସରୁ ଫେରିଲା ପରେ ମୁଁ ବାପାଙ୍କ ସହ ତା ବିବାହ ବିଷୟରେ କଥା ହେବି। ମନେ ରହିଲା? Next, people have started leaving this place since a few years. Started leaving, ଛାଡ଼ିବା ଆରମ୍ଭ କରିଦେଇଛନ୍ତି। 75ର ପ୍ରଶ୍ନ ପିଲାମାନେ ମନେ ରଖିଥିବେ, ଲୋକମାନେ କିଛି ବର୍ଷ ତଳୁ ଏଇ ଜାଗାକୁ ଛାଡ଼ିବା ଆରମ୍ଭ କଲେଣି। ଷ୍ଟାର୍ଟେଡ ଲିଭିଂ, ମନେ ରହିଲା? ଇଏ ଥିଲା ଆପଣଙ୍କର ଓଡ଼ିଆର ପ୍ରଶ୍ନ ପିଲାମାନେ, ମୁଁ ଡିସ୍କସନ କରେଇଦେଲି। ୟା ପରେ ଆପଣଙ୍କୁ ଯାହା ରହିଲା, ମ୍ୟାଥ ରହିଲା, ସବୁ ଆପଣମାନେ ଏଥିରେ ପାଇଯିବେ। Already computer complete, GK complete, Odia complete, ଆଉ ମ୍ୟାଥ ଆଉ ଆପଣଙ୍କର ରହିଲା ଇଂଲିଶ, ସିଏ ବି କମ୍ପ୍ଲିଟ୍ ହେଇଯିବ। ଆପଣ ସବୁ ପାଇଯିବେ। ଭିଡ଼ିଓଟିକି ନିହାତି ପିଲାମାନେ ଲାଇକ୍ କରିବେ ଏବଂ ସେୟାର କରିବେ। କମେଣ୍ଟରେ ଜଣେଇବେ ଆପଣଙ୍କର କେତେ ୟା ଭିତରୁ ଠିକ୍ ଅଛି। Thank you, all the best, God bless you.